Hello friends, my name is Priyavrat Mishra and you all are watching me on your favorite channel Ulta Soch. ଆମେ ୟାର ପୂର୍ବ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ କରିଥିଲେ ନା ଡିସ୍କସନ୍ କରିଥିଲେ ପ୍ରତିକଳ୍ପନ ପ୍ରଣାଳୀ କ'ଣ ଆଉ ତାର ଯେଉଁ ବୁକ୍ରେ ଯେତେ ସବୁ ଥିଲା କ୍ୱେଶ୍ଚିନ୍ ଆନ୍ସର୍ ତାକୁ ମଧ୍ୟ ଆମେ କରିଥିଲେ, ରାଇଟ୍? ସୋ ଏବେ ଯିବା ଆମର ନେକ୍ସଟ ପଦ୍ଧତି, ଯେଉଁଟା ହେଲା ଅପସାରଣ ପଦ୍ଧତି। ଏଇଥିରେ ଏଇ ଭିଡ଼ିଓରେ ଆମେମାନେ କ'ଣ ନା ଅପସାରଣ ପଦ୍ଧତି କ'ଣ ଆଉ ଡିସ୍କସନ୍ କରିବା, ଅପସାରଣ ପଦ୍ଧତି ର ଉଦାହରଣ ବୁକ୍ରେ ଯେଉଁ ଦେଇଛି ତା ବିଷୟରେ ଡିସ୍କସନ୍ କରିବା। ଏହାର ନେକ୍ସଟ ଭିଡ଼ିଓରେ ଏଇ ବହିରେ ଯେତେ ସବୁ କୋଶ୍ଚିନ୍ ଅଛି, ଯେଉଁ 6ଟି କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ସୋ ଏବେ ଜାଣିବା ଅପସାରଣ ପଦ୍ଧତି କ'ଣ। ଅପସାରଣ ପଦ୍ଧତି, ଯାହାକୁ ଇଂଲିଶରେ କୁହାଯାଏ ମେଥଡ଼ ଅଫ୍ ଏଲିମିନେସନ୍। ଏଇ ପଦ୍ଧତିରେ କ'ଣ ହୁଏ? ଯେଉଁ ସହ ସମୀକରଣ ଦୁଇଟାଙ୍କ ଆମକୁ ମିଳିଥିବ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଏଇ ଦୁଇଟାଙ୍କରୁ ଯେକୌଣସି ଗୋଟେ ଆଇଦର ଏକ୍ସକୁ ଅପସାରଣ କରାଯିବ ନହେଲେ ୱାଇକୁ। ତାମାନେ ଉଭୟର ଏକ୍ସକୁ ସମାନ କରାଯିବ ନହେଲେ ତାର ୱାଇକୁ ସମାନ କରାଯିବ। ମନେକର ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ସମୀକରଣ 1ରେ ଏକ୍ସର ଯାହା ସହଗ ଥିବ, ସମୀକରଣ 2ରେ, ସମୀକରଣ 1ରେ ଏକ୍ସର ଯାହା ସହଗ ଥିବ ସବୁ ସମୀକରଣ 2ରେ ଗୁଣିବା, ସମୀକରଣ 2ରେ ଏକ୍ସର ଯାହା ସହଗ ଥିବ ତାକୁ ସମୀକରଣ 1ରେ ଗୁଣିବା, ସୋ that ଦୁଇଟାଙ୍କ ସମାନ ହେଇଯିବ। ଓକେ, ଦେନ୍ ତାକୁ ଆମେ ମାଇନସ୍ କରିବା, ଫେଡ଼ିବା, ତାମାନେ ଗୋଟେକୁ ଏଲିମିନେଟ୍ କରିବା, ଗୋଟେକୁ ଅପସାରଣ କରିବା, ଗୋଟେକୁ ହଟେଇ ଦେବା। ହଟେଇ ଦେଲେ ଆମର ସମୀକରଣଟି ୱାଇକୁ ଖାଲି ପଳାଇ ଆସିବ। ତାପରେ ଆମେ ୱାଇର ମୂଲ୍ୟ ପାଇବା, ତାକୁ ନେଇକି ପୁଣି ସମୀକରଣ 1 2ରେ ବସେଇକି ଆମେ ଏକ୍ସର ମୂଲ୍ୟ ପାଇବା। ସୋ ଏବେ ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ସମୀକରଣ ଏଠି ଦେଖନ୍ତୁ, ଏଇଠି ପ୍ରଥମେ ଦେଲା ଆପଣଙ୍କର ଇକ୍ୱେସନ୍ 1। ଆମର ନର୍ମାଲି ଦୁଇଟା ଇକ୍ୱେସନ୍ କ'ଣ ରହିଛି ଆପଣମାନେ ଜାଣିଛନ୍ତି କି a1x plus b1y plus c1 is equal to 0. Similarly, a2x plus b2y plus c2 is equal to 0. ଯଦି ଆମେ ଲେଟ୍ସ ସେ ଏଇ x କୁ ହଟେଇବା, ତାହେଲେ କ'ଣ କରିବା? ଇକ୍ୱେସନ୍ ୟାକୁ ଏଠି ଗୁଣିବା ଆଉ ୟାକୁ ସେଠି ଗୁଣିବା। ତାମାନେ ଏଟା ଧର a1 କୁ a2 କୁ ଏଠି ଗୁଣିଲେ, ତାହେଲେ a1 a2, ଏଠି ଗୁଣିଲେ ସେମିତି a2 a1। ବାକି ଏ ସବୁଥିରେ a1 ଏଠି ଗୁଣା ହେଇଗଲା, ୟାର ବି ଏଠି ଗୁଣା ହେଇଗଲା। ସୋ ଏମିତି ଗୁଣିଲେ ଏଇ ଦୁଇଟାଙ୍କ ସମାନ ହେଇକି କଟିଯିବ। ବାକି ଏଠି ଆମେ କାମ କରିବା, ଦେଖିବା। ତାହେଲେ ଏଠି ଏମିତି ହେଇକି ଆମର କ'ଣ ହବ ନା ବାହାରିବ ଆମର ଦୁଇଟାଙ୍କ ମୂଲ୍ୟ, ରାଇଟ୍? ସୋ ଗୋଟେ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ କିଭଳି ଭାବରେ ଅପସାରଣ ପଦ୍ଧତି ରେ ଆମମାନେ କରୁଛନ୍ତି, ରାଇଟ୍? ଉଦାହରଣଟିକୁ ବହୁତ ଭଲସେ ବୁଝନ୍ତୁ ଆପଣ। ଉଦାହରଣ ଦେଖନ୍ତୁ, ସମାଧାନ କରିଦେଇଛି 2x plus 3y minus 8 is equal to 0 ଗୋଟିଏ ଇକ୍ୱେସନ୍, ଆଉ ଗୋଟେ ହେଲା 3x plus y minus 5 is equal to 0। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ କ'ଣ କରିବା ନା x କୁ ଧର ହଟେଇବା, ତାହେଲେ ଇକ୍ୱେସନ୍ 1ରେ x ର ସହଗ ଅଛି 2, ଇକ୍ୱେସନ୍ 2ରେ x ର ସହଗ ଅଛି 3। ତାହେଲେ ଆମେ ଏଠି ଇକ୍ୱେସନ୍ 1ରେ x ର ସହଗକୁ ଗୁଣିବା, ତାମାନେ 3 ଇଣ୍ଟୁ ଇକ୍ୱେସନ୍ 1, 3 ଦୁନେ 6, ମାନେ ପୁରାରେ ଗୁଣାଯିବ, 3 3 9, ଏଠି 3 ଅଷ୍ଟା 24, ତାମାନେ 6x plus 9y minus 24 is equal to 0 ହେଲା। ସିମିଲାରଲି ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା ନା ଏଠିକାର ସହଗ କେତେ 2 ଗୁଣିଲେ ଏଠି ହେଲା 6x plus 2y minus 10 is equal to 0। ଆପଣ ଭାବୁଥିବେ ଗୁଣାଯିଲେ ମୂଲ୍ୟ କ'ଣ ହେବ, ମୂଲ୍ୟ ତ କେବେ ଚେଞ୍ଜ ହେବ ନାହିଁ। ଆପଣ ଏକଡ଼େ ଯାହା ଗୁଣୁଛନ୍ତି ସେକଡ଼େ ସେୟା ଗୁଣୁଛନ୍ତି, 0 ଅଛି, ତାକୁ କାଟିଦେଲେ ଏଇ ଇକ୍ୱେସନ୍ ଯାହା ମୂଲ୍ୟ ବାହାରିବ ଏଇ ଇକ୍ୱେସନ୍ ସେଇଆ, କାରଣ ଏଥିରେ 3 ଗୁଣା ହେଇଛି, କାଟିଦେଲେ ଅବଭିୟସଲି 3 କମନ୍ ନେଇକି ସେକଡ଼େ ହରେଇଦେଲେ ସେଇଆ ହେଉଛି, ରାଇଟ୍? ତେଣୁ ଆପଣ ଖାଲି ମନେ ରଖନ୍ତୁ ଏକ୍ସର ସହଗ ଯଦି ଆମେ ଏକ୍ସକୁ କାଟିବା, ଏକ୍ସର ସହଗ ଯାହା ଅଛି ସେଟା ଏଇ ଇକ୍ୱେସନ୍ ଟୋଟାଲ ଗୁଣା ହେବ, ରାଇଟ୍? ସେମିତି ୟାର ଏକରେ ଯାହା ସହଗ ଅଛି ଏଥିରେ ଗୁଣା ହେଲା। ଯେମିତି ଆମେ ଇକ୍ୱେସନ୍ 1ରେ 3 ଟୋଟାଲ ଗୁଣିଲେ ଏକ୍ସର ସହଗ ଥିଲା, ଇକ୍ୱେସନ୍ 2ରେ ଏଥିରେ ୟାର ସହଗ ଏଇ 2କୁ ଆମେ ଟୋଟାଲ ଗୁଣିଲେ। ବର୍ତ୍ତମାନ ଦେଖନ୍ତୁ ଦୁଇଟା ସମାନ ହେଇଗଲା, 6x 6x, ଏଠି 9y 2y ଯାହା ରହିଲା ରହିଲା। ଏଠି ଫେରିଲା ବେଳେ ଚିହ୍ନ ଏଠି ଲେଖିବେ, ମାଇନସ୍ ହେଲା, ଏଟା ପ୍ଲସ୍ ଥିଲେ ମାଇନସ୍ ହେଲା, ଏଠି ମାଇନସ୍ ଥିଲା ପ୍ଲସ୍ ହେଲା, ତାମାନେ ଫେରିଲା ବେଳେ ଆମର ଚିହ୍ନ ଚେଞ୍ଜ ହୁଏ, ରାଇଟ୍?
ତାହେଲେ ଏଇ plus 6x minus 6x cancel ହେଇଗଲା, ଜିରୋ ହେଇଗଲା। 9 ୱାଇରୁ 2 ୱାଇ, ଏଠି ଲେଖିଲା ଇକ୍ୱେସନ୍ 3 ଫେଡ଼ାଣ ଇକ୍ୱେସନ୍ 4, ଇକ୍ୱେସନ୍ 3 ଫେଡ଼ାଣ ଇକ୍ୱେସନ୍ 4। 9y minus 2y ତାମାନେ 7y minus 24, ଏଠି ମାଇନସ୍ 10 ଥିଲା, ଫେରିଲାଠୁ ପ୍ଲସ୍ 10 ହେଲା 14, ମାଇନସ୍ 14 is equal to 0। ତାହେଲେ ୱାଇ ହେଲା 14 ବାଇ 7, 14 ବାଇ 7, ଯାହାର ମୂଲ୍ୟ ହେଲା 2 ଏଠି ଦେଇଛି। ବୁଝିପାରିଲେ? ଆଉ ଥରେ କହୁଛି କ'ଣ ହେଲା ଆପଣଙ୍କର, ଆଉ ଥରେ ଆରମ୍ଭରୁ କହୁଛି କି କେଉଁଭଳି ଭାବରେ ଆପଣ ଏଇ ଇକ୍ୱେସନକୁ ସମାଧାନ କରିବେ, ରାଇଟ୍? ଦେଖନ୍ତୁ, ପ୍ରଥମେ ଗୋଟେ ଇକ୍ୱେସନ୍ ଦେଲା 2x plus 3y minus 8 is equal to 0। ତାପରେ ଦେଲା 3x plus y minus 5 is equal to 0। ଆମେ ଏଠି ଏକ୍ସକୁ ଅପସାରଣ କରିବା, ତେଣୁ କ'ଣ ଏକ୍ସର ସହଗକୁ ଗୁଣୁଛନ୍ତି ଅନ୍ୟ ଇକ୍ୱେସନରେ। ଏଗେନ୍ କହୁଛି, ଏକ୍ସର ସହଗକୁ ଆମେ ଗୁଣୁଛନ୍ତି ଅନ୍ୟ ଇକ୍ୱେସନରେ। ତ ଏଠି କ'ଣ ହେଇଛି ନା ଏକ୍ସର ସହଗ ଧର 2 ଅଛି, ସେଟା ସେକେଣ୍ଡ ଇକ୍ୱେସନରେ ଗୁଣାଯିବ। ଫାର୍ଷ୍ଟ ଇକ୍ୱେସନର ପ୍ରଥମ ସମୀକରଣରେ ଏକ୍ସର ସହଗ ଯାହା ଅଛି ତାକୁ ଦ୍ୱିତୀୟ ସମୀକରଣରେ ଗୁଣାଯିବ, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଯାହା ଅଛି ତାକୁ ପ୍ରଥମ ସମୀକରଣରେ ଗୁଣାଗଲା। ଯେମିତି ଏଠି ଆମର ପ୍ରଥମ ସମୀକରଣ ଏକ୍ସର ସହଗ ଅଛି 2, ତେଣୁ ତାକୁ କ'ଣ କରାଗଲା ନା ନେଇକି ଗୁଣାଗଲା କୋଉଥିରେ ନା ପ୍ରଥମ ସମୀକରଣ ଯେଉଁ 2ଟା ଥିଲା ସେଟା ଏଥିରେ ଯାଇ ଗୁଣାଗଲା। ସେମିତି ସିମିଲାରଲି ସେଟାର ବି ନେଇକି ଆମେ ଏଥିରେ ଗୁଣିଲେ। ତାହେଲେ ଗୁଣି ସାରିଲା ପରେ ଫେଡ଼ିବା, ଫେଡ଼ିଲେ ଏଇ ଯେଉଁ ତଳ ଯେଉଁଟା ଅଛି ଯେଉଁ ଇକ୍ୱେସନ୍ ତାର ସବୁ ଚିହ୍ନ ଚେଞ୍ଜ ହେବ। ଏଠୁ plus 6x minus 6x cancel ହେଲା 0, 9 ୱାଇରୁ 2 ୱାଇ ଗଲା 7 ୱାଇ, ମାଇନସ୍ 24 ପ୍ଲସ୍ 14 ମାଇନସ୍ 14 is equal to 0। ତାହେଲେ ୱାଇ ସମାନ 2 ହେଲା। ବର୍ତ୍ତମାନ ଏଇ ଯେଉଁ ୱାଇର ମୂଲ୍ୟ 2, ତାକୁ ଯେକୌଣସି ଇକ୍ୱେସନ୍, ଏଇ ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ, ଯଦି ଆମେ ବସେଇଦେବା ତାହେଲେ ଅଟୋମେଟିକ୍ ମୂଲ୍ୟ ବାହାରିବ। ଏଇ ସମୀକରଣ 1ରେ ଯଦି ବସେଇବା ତାହେଲେ ସମୀକରଣ 1ରେ କ'ଣ ନା 2x ରହିଲା ପ୍ଲସ୍ ୱାଇର ମୂଲ୍ୟ ହେଲା 3y, 3 ଏଠି ଲେଖିବେ ଆପଣ 2x plus 3 into ୱାଇର ମୂଲ୍ୟ କେତେ ଆସିଲା 2 ଫେଡ଼ାଣ 8 is equal to 0। ତାହେଲେ 2x plus 6 ଫେଡ଼ାଣ 8 is equal to 0। ତାହେଲେ 2x 6 ଫେଡ଼ାଣ 8 ହେଲା କେତେ minus 2 is equal to 0। ତାହେଲେ ଏ 2x is equal to 2, x is equal to 2 by 2 1। ତାହେଲେ ନିର୍ଣ୍ଣୟ ସମାଧାନ ହେଲା x ହେଲା 1, y ହେଲା 2। ବହୁତ ଇଜି ଆପଣମାନଙ୍କର ଅପସାରଣ ପଦ୍ଧତି। ଯଦି ତଥାପି ବୁଝିପାରିଲେନି ମୋତେ କହିବେ। ହୋପଫୁଲି ଆମର ଆ ପରେ ଯେଉଁ ନେକ୍ସଟ ଭିଡ଼ିଓଟା ଆସିବ ସେଥିରେ ଆମେ ଟୋଟାଲ ଡିସ୍କସନ୍ କରିବା ଯେଉଁ 6ଟା ଅଙ୍କ ଆମର ବୁକ୍ରୁ, ଟେକ୍ସଟ ବୁକ୍ରୁ ଯେଉଁ କୋଶ୍ଚିନ୍ ଦେଇଛି ସେ ବିଷୟରେ। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆମେ ନୂଆ କରି ସିରିଜ୍ ଆରମ୍ଭ କରିଛୁ ଆମର ଅହେତୁକ ସଫଳତା ପ୍ଲସ୍ ଟୁର ଯେଉଁ କୋର୍ସ ଅଫ୍ ଷ୍ଟଡ଼ିରେ ବାହାରିଲା ପରେ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ କି ଆମକୁ ଟେନ୍ଥରୁ ଦିଅନ୍ତୁ, ଆମେ ତେଣୁ ଦେବା ପାଇଁ ଚେଷ୍ଟା କରୁଛୁ। ଆପଣ ଯେତେ ମାତ୍ରାରେ ସେୟାର କରନ୍ତୁ, କାରଣ ଆମ ଚ୍ୟାନେଲର ଗୋଟିଏ ଲକ୍ଷ୍ୟ ଆପଣମାନଙ୍କୁ ଫ୍ରିରେ ପାଠ ପଢ଼ାଇବା, ରାଇଟ୍? ବହୁତ ଗରିବ ଦୂର ଦୂରାନ୍ତ ପିଲାଙ୍କ ପାଖରେ ପହଞ୍ଚିବା। ଧନ୍ୟବାଦ ଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆସିବି କମ୍ପ୍ଲିଟ୍ ଅପସାରଣ ପଦ୍ଧତିର ସଲ୍ୟୁସନ୍ ସହିତ। Till then, thank you, take care, goodbye, thank you very much.